ବାତ୍ୟା ଅମ୍ଫନ ପାଇଁ ବିମାନ ଉଡ଼ାଣରେ ପରିବର୍ତ୍ତନ। ଆଜି କୁଆଲାଲମ୍ପୁରରୁ ଆସିବାକୁ ଥିବା ଏୟାର ଇଣ୍ଡିଆ ବିମାନର ସମୟରେ ପରିବର୍ତ୍ତନ କରାଯାଇଛି। ପାଗ ଯେହେତୁ ଖରାପ ରହୁଛି, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି। ଆଜି କୁଆଲାଲମ୍ପୁରରୁ ଆସିବାକୁ ଥିବା ବିମାନ ନ ଆସି ଏହା ଆସନ୍ତା 22 ତାରିଖରେ ଆସିବ। ସେହିପରି ଦୁବାଇରୁ ଗତକାଲି ଯେଉଁ ବିମାନ ଆସିବାର ଥିଲା, ଆଜି ଆସିବ। ଦୁବାଇରୁ ଆସି ଆଜି ରାତି 9ଟା 15 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଏହା ପହଞ୍ଚିବ, ଏନେଇ ସୂଚନା ମିଳୁଛି। ତ 22 ତାରିଖରେ ଆସିବ କୁଆଲାଲମ୍ପୁରରୁ ବିମାନ। ବାତ୍ୟା ପାଇଁ ବିମାନ ଉଡ଼ାଣରେ ପରିବର୍ତ୍ତନ କରାଯାଉଛି। ଦୁବାଇରୁ ଆଜି ଏକ ବିମାନ ଆସିବ। ଗତକାଲି ଏହି ବିମାନ ଆସିବାର ଥିଲା। ଆଜି ଦୁବାଇରୁ ଆସି ରାତି 9ଟା 15 ମିନିଟ୍ରେ ଭୁବନେଶ୍ୱରରେ ଏହା ପହଞ୍ଚିବ। ବାତ୍ୟା ପାଇଁ ବିମାନ ଉଡ଼ାଣରେ ପରିବର୍ତ୍ତନ କରାଯାଇଛି।